ସେମିତି।
ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ମାଳିକା ଅନୁସନ୍ଧାନ ତରଫରୁ ସେମାନେ ଆସି ଯେତେବେଳେ ଏଇ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ବ୍ରହ୍ମଣାକ୍ଷର ମନ୍ଦିରରେ ଯେତେବେଳେ ପହଞ୍ଚିଛନ୍ତି, ସେମାନଙ୍କର ଇଚ୍ଛା ଅଛି ମାନେ ଜଗନ୍ନାଥଙ୍କ ତତ୍ତ୍ୱ, ମାଳିକା ତତ୍ତ୍ୱ, ମା ସନ୍ତୋଷୀଙ୍କର ଯେଉଁ ଅଛି କଥା ଶ୍ରୀକ୍ଷେତ୍ର, ସେ ବିଷୟରେ କିଛି ଜାଣିବା ପାଇଁ ତାଙ୍କର କଥା ହେଉଛି ଆଗ୍ରହ ବଢ଼ିଛି। ଏବଂ ସାରା ଭାରତରୁ ଯେତେବେଳେ ଏତେ ଲୋକ ଆସୁଛନ୍ତି, କାହିଁକି ଆସୁଛନ୍ତି, ତେଣୁ କଥା ହେଉଛି ସେ ବିଷୟରେ କିଛି କହିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ତେଣୁ ଯେତେବେଳେ କଥା ହେଉଛି ମହାପୁରୁଷଙ୍କ ଦୟାରୁ ସେମାନେ ଆସି ଏଠି ପହଞ୍ଚିଛନ୍ତି, ମୁଁ ନିଶ୍ଚିନ୍ତ କିଛି ମହାପୁରୁଷଙ୍କ କଥା କହିବି, ମାଳିକା କଥା କିଛି କହିବି, ଆଉ ଆଜି ଗୋଟେ ନୂଆ ଜିନିଷ ଜଗତକୁ ଜଣେଇବି। ଆପଣମାନେ କଥା ଯେଉଁ 7 ରାତି 7 ଦିନ ଅନ୍ଧାର ହେବ, ଏଇ 23ର ଲାଷ୍ଟକୁ କିମ୍ବା 24ର ହେବ। କାହିଁକି ମୁଁ କଥା ହେଉଛି ସମ୍ପୂର୍ଣ୍ଣ 23 କହୁନି, କାରଣ ମହାପୁରୁଷ କହିଛନ୍ତି ଯିଏ ଯାହା କହିବ ଭୁଲ ହେବ। କାହିଁକି କାହାର ମୁଁ ଗର୍ବ ରଖିବିନି। ଆଜି ଯେଉଁ ସାଧୁସନ୍ଥମାନେ କହିଦେଉଛନ୍ତି ଅମକ ଦିନ ସମକ ଦିନ, ମୁଁ ସେମିତି ଅମକ ଦିନ ସମକ ଦିନ କହିବିନି। ଏଇ 23ର ଲାଷ୍ଟକୁ ଏବଂ 24 ଭିତରେ ସାରା ପୃଥିବୀରେ 7 ଦିନ 7 ରାତି ଅନ୍ଧାର ହେବ। ଆଉ ସେଇ ଯେଉଁ ଅନ୍ଧାର ହେବ, ଏଇ ଯେଉଁ ବିଲୁଆ, କୁକୁର, ସର୍ପ, ସିଂହ, ବାଘ କଥା ହେଉଛି ସେ ପଶିଯିବେ ଘରେ। ତେଣୁ କଥା ହେଉଛି ତା ଭିତରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ଦି ବାହୁ ଟେକି ଦିଅନ୍ତୁ, ଜଗନ୍ନାଥଙ୍କୁ ଚିନ୍ତା କରନ୍ତୁ, ପଞ୍ଚସଖାଙ୍କୁ ଚିନ୍ତା କରନ୍ତୁ, ଅଚ୍ୟୁତଙ୍କୁ ଚିହ୍ନନ୍ତୁ। ଯାହାର ଚ୍ୟୁତ ନାହିଁ, ତମରି ଭିତରେ ଅଛି, ସେ ମହାପ୍ରଭୁକୁ ଯିଏ ଚିନ୍ତା କରିବ ତାର ସବୁ ଦୁଃଖ ପଳେଇଯିବ। ତେଣୁ ଯେତେବେଳେ କଥା ହେଉଛି ଏତେ ଦୂର ବାଟରୁ ଆସିଛନ୍ତି, ମୋ ପ୍ରଭୁ ଆସିଛନ୍ତି, ମୋ ପ୍ରଭୁ ପଠେଇଛନ୍ତି। ତେଣୁ କଥା ହେଉଛି ମାଳିକା ଅନୁସନ୍ଧାନ କରି କରି କଥା ହେଉଛି ଏଠି ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ତେଣୁ କଥା ହେଉଛି ମୁଁ ନିଶ୍ଚିନ୍ତ କିଛି କଥା କହିବି। ଆଉ ଜଗତକୁ ଗୋଟିଏ କଥା କହିବି, ଆପଣ ସମସ୍ତେ ଗୁରୁ ପରମ୍ପରା ଭିତରକୁ ଆସନ୍ତୁ, କାରଣ ଗୁରୁ ନ କଲେ ବାଟ ପାଇବ ନାହିଁ। ଗୁରୁ କହିଦେବେ ବାଟ, ଗୁରୁ କହିଦେବେ ତୁଠ, ଗୁରୁ କହିଦେବେ ଘାଟ। ମା ଜଗିଛି ଘାଟ, ମା ଜଗିଛି ତୁଠ, ମାଆକୁ ଟିକେ ମନ ପକାନ୍ତୁ। ଆପଣ ଚିନ୍ତା କଲେ ଆପଣମାନେ ଯେଉଁ ମା ଗର୍ଭରୁ ଆସିଛନ୍ତି, ସେଇ ମାଟି ଆପଣଙ୍କୁ ବାପାକୁ ଚିହ୍ନେଇନି? ଆଚ୍ଛା, ମା ଯଦି ନ ଚିହ୍ନିଥାନ୍ତା ତୁମେ କ'ଣ ଜାଣିପାରିଥାନ୍ତ ତୁମର ବାପା କିଏ ବୋଲି? ତେଣୁ ଥରେ କଥା ହେଉଛି ମା ମା ବୋଲି ଡାକନ୍ତୁ। ମାର କରୁଣା ହେଲେ, ମା ପଣତ ଘୋଡ଼େଇ ଦେଲେ ସେ ପୁଅ ଅଜର ଅମର ହେଇଯିବ, ତାକୁ କୌଣସି ଯମ ବି ନେଇପାରିବନି। ଯମ ଯଦି ଆସୁଥିବ ନେବାକୁ, ସେ ପୁଣି ଦୂରେଇ ଯିବ। ପ୍ରଭୁ ଦୟା ନିଶ୍ଚିତ କରିବେ ଏବଂ ଜଗନ୍ନାଥ ଦୟା କରିବେ, ଦେବଦେବ ମହାଦେବ ଦୟା କରିବେ, ମା ଆଦିମାତା ଦୟା କରିବେ, ମା ଯୋଗମାୟା ଦୟା କରିବେ, ମା ଶାରଳା ଦୟା କରିବେ, ମା ସର୍ବମଙ୍ଗଳା ଦୟା କରିବେ, ମା ତାରିଣୀ ଦୟା କରିବେ, ମା ସନ୍ତୋଷୀ ନିଶ୍ଚିନ୍ତ ପଣତ ଘୋଡ଼େଇ ରଖିବେ। କାରଣ ଯେତେବେଳେ ଖଣ୍ଡଗିରି ଯଜ୍ଞରୁ ଶକ୍ତି ପ୍ରଦାନ କଲେ, କହିଲେ ଆରେ ପୁଅ, ତୋର ପ୍ରାୟ ଇଏ ହେଲା 6 ଜନ୍ମ, 5 ଜନ୍ମ ତୁ କଥା ହେଉଛି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲୁ, ବହୁତ ଲୀଳା ହେଇଛି, ଆଉ ଏ କଳିର ଶେଷ ଲୀଳା ଭିତରେ ତୁ ଜନ୍ମ ହେଇଛୁ, ମୁଁ ସେଠି ପହଞ୍ଚିବି, ବହୁତ ଲୀଳା ହେବ। ଆଉ ମୁଁ ହେଉଛି ସେଇ, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଜୀବ ପରମ, ସେଠି ମା ରୂପରେ ଲୀଳା କରିବି, କିନ୍ତୁ ବ୍ରହ୍ମ ରୂପରେ ତୁ ମୋର ଦର୍ଶନ ପାଇବୁ। ତେଣୁ ମୁଁ ସବୁବେଳେ କଥା ହେଉଛି ସେଠି ତାଙ୍କୁ ଜଗନ୍ନାଥ କୃଷ୍ଣ ରୂପରେ ଦର୍ଶନ ପାଏ, ଆଉ 18 ଭୁଜା ଦୁର୍ଗା ରୂପରେ କଥା ହେଉଛି ମା ସନ୍ତୋଷୀ ମୋତେ ଦର୍ଶନ ଦିଅନ୍ତି। ଆଚ୍ଛା, ଚିନ୍ତା କଲେ ତମେ ଥରେ କଥା ହେଉଛି ଭାବ, ସେ ବା ଗୋଟିଏ ଲୋକ ସେ ମା ପଣତ ତଳେ ଘୋଡ଼େଇ ହେବାକୁ ସମସ୍ତେ ଆସିଯାଅ। ବର୍ତ୍ତମାନ କଥା ହେଉଛି ଆସୁଛି ମହାକାଳ, ସମସ୍ତଙ୍କୁ ଜଳ ଭିତରେ କଥା ଢାଙ୍କି ଦେବ, ଜଳ ପ୍ରଳୟ ଭିତରେ ଢାଙ୍କି ଦେବ, ଅଗ୍ନି ପ୍ରଳୟ ଭିତରେ ପୋଡ଼ିଦେବ ଏବଂ ଭୂମିକମ୍ପ କରି ଫଟେଇ ଦେବ, ପୃଥିବୀ ଫଟେଇ ଗଳେଇ ପକେଇବ। ଆଚ୍ଛା, ତେଣୁ ତୁମେମାନେ ସମସ୍ତେ ଯେତେବେଳେ ମା ପଣତ ତଳେ ରହିଯିବ, ଜଳ ଯେତେ ଆସୁଛି ଆସୁ, ଭୂମିକମ୍ପ ଯେତେ ହେଉଛି ହଉ, ଅଗ୍ନି ଯେତେ ପୋଡ଼ୁଛି ପୋଡ଼ୁ, ତମ ଦେହରେ କାହାର ସ୍ପର୍ଶ ଲାଗିବନି। ଯେମିତି ସାରୁପତ୍ରରେ ପାଣି ରହିଲେ ଢଳ ଢଳ ହେଉଥିବ, ସାରୁପତ୍ରରେ ଲାଗେ ନା। ତେଣୁ କଥା ହେଉଛି ଏ ପଞ୍ଚଭୂତ ତମର କିଛି କରିବେନି, କାରଣ ପଞ୍ଚଭୂତର ମାଲିକ ହେଉଛନ୍ତି ମା। ଏବଂ ମାର କଥା ହେଉଛି କରୁଣା କଥାକୁ ନିଶ୍ଚିନ୍ତ ପ୍ରଭୁ କଳ୍କୀ ରାମ ଜଗନ୍ନାଥ ଶ୍ରୀକୃଷ୍ଣ ରକ୍ଷା କରିବେ। ତେଣୁ କଥା ହେଉଛି ଚିନ୍ତା କଲେ ଯେତେବେଳେ ବାଣାସୁରକୁ ପ୍ରଭୁ କଥା ହେଉଛି ମାରିବାକୁ ଯାଆନ୍ତି, ମା ଆସିକି ଛିଡ଼ା ହେଲେ। କିଏ ଛିଡ଼ା ହେଲେ? ପାର୍ବତୀ ଆସି ଛିଡ଼ା ହେଲେ। କହିଲେ ପ୍ରଭୁ, ମୁଁ ତାକୁ ତ ବର ଦେଇଛି, ପୁଅ କରିଦେଇଛି, ତାକୁ ତୁ ମାରେ ନା, ତାକୁ 100 ହାତରୁ 2 ହାତ ରଖି ଆଉ ସବୁ କାଟିଦେ। ତେଣୁ କୃଷ୍ଣ ତା ମାଆଙ୍କ କଥା ଶୁଣିକିରି 2 ହାତ ରଖିକିରି ଆଉ ସବୁ ହାତ କାଟିଦେଲେ। ତେଣୁ ତାଙ୍କର ଗର୍ବ ଭାଙ୍ଗିଦେଲେ ଏବଂ କଥା ଯେ ମା କଥା ରକ୍ଷା ହେଇଗଲା। ତେଣୁ ମା ପାଖକୁ ଥରେ ତୁମେ ଆସ, ଥରେ କଥା ହେଉଛି ସନ୍ତୋଷୀ ସନ୍ତୋଷୀ ଡାକ, କେତେ ଶାନ୍ତି ପାଇବ ତେମେ ଅନୁଭବ କରିବ। ଆଉ ମା ଶାରଳା ସେ ହେଉଛି ଅତି ସରଳ। ତାକୁ ଥରେ ମା ବି ଡାକିଦେଲେ ନା, ସେ ପୁରା କଥା ହେଉଛି କ'ଣ ନାହିଁ କ'ଣ କରିଦେବ। ଆଉ ମା ମଙ୍ଗଳା ସେ ପୁରା ମଙ୍ଗଳମୟୀ। ତେଣୁ ଥରେ ମାଆକୁ ଡାକ। ମା ତାରିଣୀ ବା ସେ ସବୁ ତାରିବାକୁ ଆସିଛନ୍ତି। ତୁମେ ଥରେ ତ ମାଆକୁ ଡାକୁନ। ତୁମେ ଖାଲି ପାଇଆ ହେଇକିରି ବୁଲୁଛ, କଥା ହେଉଛି ମୁଁ ମୁଁ ଭାବୁଛ। ଆରେ ବୁକାର ଭାବ ଛାଡ଼ିଦିଅ। ତୁମେ ଯେଉଁ ବଡ଼ ଭାବ ଛାଡ଼ି ଦେଇକିରି ଗର୍ବଦମ୍ଭ ଛାଡ଼ିଦିଅ। ଯେତେବେଳେ ହିଂସାବାଦ ଗର୍ବଦମ୍ଭ ଛାଡ଼ି ଦେଇକିରି ଥରେ ମା ବୋଲି ଡାକିବ ନା, ମାଆର କଥା ହେଉଛି ଆସନ ଥରହର ହେବ, ମା ନିଶ୍ଚିନ୍ତ କୋଳେଇ ନେବ। ତେଣୁ ପଞ୍ଚସଖା ଆସିଥିଲେ ସେ ଗୋଟିଏ କଥା କହିବା ପାଇଁ। କଥା ହେଉଛି ଇଏ ମନ ଭିତରୁ ତୁମେ ସମସ୍ତେ ମଳି ଦୂରେଇ ଦିଅ, ମା ଆବିଳତା ଦୂରେଇ ଦିଅ। ଦେଖିବ ଦିନେ ସମୟ ଆସିବ ତୁମେ ଶାନ୍ତି ସୁଖରେ ରହିବ, ଖାଇବ ପିଇବ ଆନନ୍ଦରେ। କଥା ହେଉଛି ପ୍ରଭୁଙ୍କୁ ଚିନ୍ତା କରିବ। ଦିନଯାକ କଥା ହେଉଛି କର୍ମ କର, ରାତିରେ ସନ୍ଧ୍ୟା ହେଲେ ଟିକେ ବସ, ଟିକେ ବସିକିରି କଥା ହେଉଛି ପରମାର୍ଥିକ ଚିନ୍ତା କର। ସ୍ୱଚିନ୍ତା ତ ସବୁବେଳେ କଲ। ମାତୃଗର୍ଭରେ ଥିଲାବେଳେ ତୁମେ ଯେଉଁ କଥା ହେଉଛି କହିକିରି ଆସିଥିଲ ପ୍ରଭୁଙ୍କୁ, ପ୍ରଭୁ ମୁଁ ନିଶ୍ଚିନ୍ତ ତୁମ କାମ କରିବି, କିନ୍ତୁ କ'ଣ ହେଲା? ଦିନେ ତ କେତେବେଳେ ବସିକିରି ପ୍ରଭୁଙ୍କ କଥା ଆଲୋଚନା କରୁନ। ସବୁବେଳେ ସବୁବେଳେ ଘର ଚିନ୍ତା, ସବୁବେଳେ ପର ଚିନ୍ତା, ସବୁବେଳେ ନାରୀ ଚିନ୍ତା, ସବୁବେଳେ ସନ୍ତାନ ଚିନ୍ତା, ଏଇଥିରେ ତ ମଜି ରହିଲ। କେତେବେଳେ ଦିନେ ହରି ଚିନ୍ତା କଲନି, କେତେବେଳେ ଥରେ କଥା ହେଉଛି ଈଶ୍ୱର ଚିନ୍ତନ କଲନି, କେତେବେଳେ ପରମ ଚିନ୍ତନ କଲନି, କେତେବେଳେ ବ୍ରହ୍ମ ଚିନ୍ତନ କଲନି। କଥା ହେଉଛି କେମିତି ଉଦ୍ଧାର ହେବ? ତେଣୁ କଥା ହେଉଛି ସେଇଥିପାଇଁ ମହାପୁରୁଷ ବାଟ ଦେଖେଇ ଦେଇ ଯାଇଛନ୍ତି ଗୁରୁ ପରମ୍ପରା। ପଞ୍ଚସଖା ସେ ଗୋଟିଏ କଥା କହିଛନ୍ତି, ଗୁରୁ କର। ଆଚ୍ଛା, ଭାଗବତରେ କଥା ହେଉଛି ପ୍ରଭୁ ଲେଖିଲେ, ମୁହିଁ ବସଇ ଗୁରୁ ଦେହ ମୋଠାରୁ ଗୁରୁ ଭିନ୍ନ ନୁହେଁ। ଯିଏ ଗୁରୁ ସେଇ କୃଷ୍ଣ, ଯିଏ କୃଷ୍ଣ ସେଇ ଗୁରୁ। ଯିଏ କଥା ହେଉଛି ପିଣ୍ଡ ଭିତର କଥା କହିଦେଇ ପାରିବ, ଯିଏ ହାତ ମାରି ଦେଖେଇ ଦେଇପାରିବ, ଅଣାକ୍ଷର ବ୍ରହ୍ମକୁ ଚିହ୍ନେଇ ଦେଇପାରିବ, ଏକାକ୍ଷର ତତ୍ତ୍ୱ ବୁଝେଇ ଦେଇପାରିବ, ଓଙ୍କାର ତତ୍ତ୍ୱ ବୁଝେଇ ଦେଇପାରିବ, ଶରୀର ଭିତରେ ବ୍ରହ୍ମାଣ୍ଡରେ ବୁଲିଲେ ଆମେ ପାଇବାନି, ଶରୀର ଭିତରେ ଯିଏ ଦେଖେଇ ଦେଇପାରିବ ସେ ହେଲେ ତତ୍ତ୍ୱ ଗୁରୁ। ତତ୍ତ୍ୱ ବୁଝିଲେ ତୁଟେ ଭାନ୍ତି, ଭବସାଗରୁ ତରିଯାଆନ୍ତି। ଯଦି ଭବସାଗରୁ ତରିବାକୁ ଚାହୁଁଛ, ସତ୍ୟ, ଶାନ୍ତି, ଦୟା, କ୍ଷମା ଇଏ ହେଉଛି ତାର ଖୋଳପା। ଯଦି ଇଏ ଜିନିଷ ତୁମର ନଥିବ, ତୁମେ ଭଗବାନଙ୍କୁ କ'ଣ ପାଇବ? କୌଣସି ଗୋଟିଏ ଲୋକକୁ ବି ପାଇବନି। ତୁମେ ଯଦି ଏଇ ଭାବରେ ରହିବ, ସତ୍ୟ କହୁଥିବ, ଶାନ୍ତିରେ ଥିବ, ଦୟାରେ ଥିବ, କ୍ଷମା କରୁଥିବ, ଦେଖିବ କେଡ଼େ କେଡ଼େ ବିପଦ ପଳେଇଯିବ। ତେଣୁ କଥା ହେଉଛି ବର୍ତ୍ତମାନ ସମୟ ପରୀକ୍ଷାର ସମୟ, ଆପଣ ସମସ୍ତେ ପରୀକ୍ଷା ଦେବେ। ଆଉ ପରୀକ୍ଷାର କଥା ହେଉଛି ଯେଉଁ କଥା ମୁଁ କହୁଛି, ମୁଁ ଯେମିତି ଶିକ୍ଷକ କଥା ହେଉଛି ସ୍କୁଲରେ ପାଠ ପଢ଼ାନ୍ତି ବହି ବିଷୟରେ, ଆଉ ସେଗୁଡ଼ାକ ପରୀକ୍ଷା ନିଅନ୍ତି। ତେଣୁ କଥା ହେଉଛି ଭଗବାନଙ୍କ ଦୟାରୁ ଧର୍ମ ରକ୍ଷା କରିବାକୁ ମୋର ଜନ୍ମ ହେଇଥିବାରୁ ମୁଁ କଥା ହେଉଛି ସେ ବିଷୟରେ ଆପଣମାନଙ୍କୁ କିଛି କିଛି ସୂଚନା ଦେଉଛି ଭଗବାନଙ୍କ କଥା। ଆପଣମାନେ ଏଇ କଥା ମନେ ରଖନ୍ତୁ, ଯଦି କାର୍ଯ୍ୟରେ ଲଗେଇବେ ନା, ଆପଣ ବା କଥା ହେଉଛି ପାସ୍ କରିଯିବେ, ଆପଣ ବା ସତ୍ୟ ଯୁଗକୁ ପଳେଇ ଯିବେ। ଏ କଳି କଳମୁଷ ଆପଣଙ୍କୁ କିଛି କ୍ଷତି କରିପାରିବ ନାହିଁ। ଆଉ ଯଦି ଏକଥା ନ ମାନିବେ, କଳମୁଷ ଭିତରେ ରହିବେ, କାଳିମା ଭିତରେ ରହିବେ, ତେଣୁ ନିଶ୍ଚିନ୍ତ କଥା ହେଉଛି କେତେବେଳେ ପତନ ହେଇଯିବ କେହି କହିପାରିବେନି। ତେଣୁ ଆଉ କିଛି କଥା କହିବାକୁ ଥିଲା, କିନ୍ତୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ, ଆଉ ଯେତେବେଳେ କଥା ହେଉଛି ଆମର ବାବୁ ଆସି ବର୍ତ୍ତମାନ କହୁଛନ୍ତି ଆଉ ଏତେ ବଡ଼ ଏପିସୋଡ଼ କରିବାନି। ତେଣୁ କଥା ହେଉଛି ଏ ଏପିସୋଡ଼କୁ ଏଇଠି ମୁଁ ବନ୍ଦ କରୁଛି। ଜଗତ ମଙ୍ଗଳ ପାଇଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରୁଛି, ଶରଣ ହେଉଛି, ପଞ୍ଚସଖାଙ୍କ ପାଖରେ ଶରଣ ପଶୁଛି, ମା ସନ୍ତୋଷୀ ପାଖରେ ଶରଣ ପଶୁଛି। ଆଉ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଗଣାକ୍ଷର ମନ୍ଦିରରେ 30 ତାରିଖରେ, ଏଇ ମାସ 30 ତାରିଖରେ, 30 ଅଗଷ୍ଟରେ 2023ରେ କଥା ହେଉଛି ଅଷ୍ଟମ ପ୍ରହର କାର୍ଯ୍ୟକ୍ରମ ହେବ। ବହୁତ ମାନେ କାଳିଶୀ ମା ମାନେ ଲାଗିକିରି ଆସିବେ, ବହୁତ ସାରା ଭାରତର ସାଧୁସନ୍ଥମାନେ ଆସିବେ। ଆପଣମାନେ ଥରେ ଆସି ଉପସ୍ଥିତ ହେଇକରି ଦର୍ଶନ କରନ୍ତୁ, ନିଶ୍ଚିନ୍ତ ମା ମଙ୍ଗଳ କରିବେ, ପ୍ରଭୁ କୃପା କରିବେ। ତେଣୁ ଆପଣମାନେ କଥା ହେଉଛି ସତ୍ୟ ଯୁଗକୁ ଦାୟଦ ହେବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ମା ଶାରଳା, ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।